ଆଖିରେ ପଡ଼ିଥିଲା ଅସଂଖ୍ୟ ମାତ୍ରାରେ ବୋଟ୍ ଗୁଡ଼ିକ। ସାଙ୍ଗମାନେ, ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ ଆଉ ଚାରିଆଡ଼େ ଖାଲି ବୋଟ୍ ହିଁ ବୋଟ୍। ଆପଣମାନେ ଦେଖିପାରୁଥିବେ ଏଇ ବୋଟ୍ରେ କେତେ ମାତ୍ରା, ଯୋଉଠି ଆପଣଙ୍କର ଆଖି ପଡ଼ିବ ଖାଲି ବୋଟ୍ ହିଁ ଦେଖାଯିବ। ଭାଇଙ୍କର ସେଇ ଚାମ୍ବର ଭିତରକୁ ପ୍ରବେଶ କରିଥିଲି। ଭାଇଙ୍କ ଚାମ୍ବର ଭିତରେ ପଶିବାର ଅନୁଭୂତି ବହୁତ ମଜାଦାର ଥିଲା। ଆପଣ ଅନୁଭବ କରନ୍ତୁ, ଏକ ପାର୍ଶ୍ୱରେ ସୁନ୍ଦର ଜଙ୍ଗଲ, ଅନ୍ୟ ପାର୍ଶ୍ୱରେ ନୀଳ ଆକାଶ, ନୀଳ ଆକାଶ ତଳେ ନୀଳ ଜଳରାଶି, ତା ସହିତ ବଡ଼ ବଡ଼ ପଥରମାଳ। ଆପଣମାନେ କେବେ ଏ ସୁନ୍ଦରକୁ ମନ ଖୋଲି ଉପଭୋଗ କରିଛନ୍ତି କି? ତ ସାଙ୍ଗମାନେ, ମୁଁ ଆଶା କରୁଛି କି ପାରାଦୀପର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଖୁସି ଦେଇଥିବ। ଯେଉଁମାନେ କି ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନରେ ଭିଡ଼ିଓର ଲିଙ୍କଟି ଅଛି, ଯାଆନ୍ତୁ, ମନ ଖୋଲି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କର ସେ ଦୂର ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ଆପଣମାନଙ୍କୁ ପାରାଦୀପର ଆଉ ଗୋଟିଏ ନୂଆ ଭିଡ଼ିଓ। ଏତେ ବାଟ ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ପାରାଦୀପର ମାଛଧରା ବନ୍ଦର ଠାରେ। ସାଙ୍ଗମାନେ, ଆପଣ ଦେଖନ୍ତୁ, ପାରାଦୀପର ମାଛଧରା ବନ୍ଦର ବାହାର ପଟ ଏଇଭଳି ଦେଖାଯାଉଥିଲା। ଏଇଠାରୁ କିଛି ଦୂର ଆଗକୁ ଗଲେ ଆପଣମାନେ ପାଇବେ ଟିକେଟ ଘର। ଆଉ ଏହାର ତଳକୁ ଦେଖନ୍ତୁ, ଟିକେଟର ଦାମ ଗୁଡ଼ିକ ଲେଖାଯାଇଛି। ଆମେମାନେ ଏଇଠାରୁ ଟିକେଟ ନେଇ ଏଣ୍ଟ୍ରି ବାଟ ଦେଇ ଭିତରକୁ ପ୍ରବେଶ କରିଥିଲୁ। ଭିତରକୁ ଯିବା ସମୟରେ ଭିତର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏହାଠାରୁ କିଛି ବାଟ ଆଗକୁ ଯିବା ପରେ ଏହିଭଳି ସୁନ୍ଦର ସୁନ୍ଦର ଜିନିଷ ଆମ ଆଖିକୁ ପଡ଼ିଥିଲା। ଫାଇନାଲି ଏଇ ସବୁ ଜିନିଷ ଦେଖି ଦେଖି ମୁଁ ଆସି ପହଞ୍ଚିଥିଲି ମାଛଧରା ବନ୍ଦରର ଭିତର ପାର୍ଶ୍ୱରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସ୍ଥାନଟି ହେଇଛି। ଆଉ ତା ସହିତ ଆପଣମାନେ ଦେଖି ଜାଣିପାରୁଥିବେ, ମୋ ସହିତ ପୁଣି ଥରେ ସେଇ ଆମର ପ୍ରିୟ ଲିଟୁନା ସାର୍। ମୁଁ ଆଉ ଆମ ଲିଟୁନା ସାର୍ ଯେତେବେଳେ ଏଇ ପାରାଦୀପର ମାଛଧରା ବନ୍ଦର ଭିତରକୁ ପଶିଥିଲୁ, ସେତେବେଳେ ଆମ ଆଖିରେ ପଡ଼ିଥିଲା ଅସଂଖ୍ୟ ମାତ୍ରାରେ ବୋଟ୍ ଗୁଡ଼ିକ। ସାଙ୍ଗମାନେ, ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ ଆଉ ଚାରିଆଡ଼େ ଖାଲି ବୋଟ୍ ହିଁ ବୋଟ୍। ଆପଣମାନେ ଦେଖିପାରୁଥିବେ ଏଇ ବୋଟ୍ରେ କେତେ ମାତ୍ରା, ଯୋଉଠି ଆପଣଙ୍କର ଆଖି ପଡ଼ିବ ଖାଲି ବୋଟ୍ ହିଁ ଦେଖାଯିବ। ତ ଏହି ଜାଗାରେ ଚାରିଆଡ଼େ କେବଳ ବୋଟ୍ ହିଁ ରହିଥିଲା ଏବଂ ମଝିରେ ଯିବା ଆସିବା କରିବା ପାଇଁ ବାଟ କରାଯାଇଥିଲା। ଏହି ବାଟ ଦେଇ ମୁଁ ଯେତେବେଳେ ଆଗକୁ ଚାଲିଥିଲି, ସେତେବେଳେ ମୋର ନଜର ପଡ଼ିଥିଲା ଏହି ସ୍ଥାନଟିରେ। ଏହି ବୋଟ୍ରେ କିଛି ଭାଇମାନେ ସେମାନେ ବରଫ ଗୁଡ଼ିକୁ ସଜାଡ଼ି ରଖୁଥିଲେ, କାରଣ ସେମାନେ ସମୁଦ୍ରକୁ ମାଛ ଧରି ଯିବା ପାଇଁ ରେଡି ହେଉଥିଲେ। ଏବଂ ଆପଣମାନେ ଯୋଉ ଏଇ ଯନ୍ତ୍ରଟିକୁ ଦେଖୁଛନ୍ତି, ଏଇ ଯନ୍ତ୍ରରେ ସେମାନେ ବରଫକୁ ଖଣ୍ଡ ଖଣ୍ଡ କରୁଥିଲେ। ତାପରେ ପାଖରେ ଥିବା ଏକ ବୋଟକୁ ଦେଖି ଲିଟୁନା ସାର୍ ସେ ବୋଟ ଭିତରକୁ ଡେଇଁ ପଡ଼ିଥିଲେ। ତ ମୋର ଏଇଟା ପ୍ରଥମ ଥର ଥିଲା, ତଥାପି ଲିଟୁନା ସାର୍ଙ୍କୁ ଦେଖି ମୁଁ ମଧ୍ୟ ବୋଟ ଭିତରକୁ ଚାଲି ଯାଇଥିଲି। ଆପଣମାନେ ଦେଖିପାରୁଥିବେ ମୋ ମନରେ କେତେ ଖୁସି ଆଉ ଉତ୍କଣ୍ଠା ରହିଛି। ପ୍ରଥମ ଥର ପାଇଁ ଏଇଭଳି ଏକ ଜାଗାକୁ ମୁଁ ବୁଲିବାକୁ ଆସିଛି। ଯାହା ହଉ, ମନରେ ଭାରି ଖୁସି ଭରି ରହିଛି। ସାଙ୍ଗମାନେ, ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଜାଲ ରହିଛି ଆଉ ଏଇ ଜାଗାରେ କିଛି ତାର ଟାଇପର ଦଉଡ଼ା ରଖିଛନ୍ତି। ଏଇ ଦଉଡ଼ା ସାହାଯ୍ୟରେ ସେମାନେ ଜାଲକୁ ଲଗେଇ ସମୁଦ୍ରରେ ମାଛ ଧରିଥାନ୍ତି। ଆଉ ମାଛ ଧରି ସାରିବା ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ମହଲାର ଉପର ଭାଗରେ ବହୁତ ମାତ୍ରାରେ ଟ୍ରେ ରହିଛି। ଏଇ ଟ୍ରେରେ ସେମାନେ ସେଇ ମାଛ ଗୁଡ଼ିକୁ ରଖି ସମୁଦ୍ରରୁ ନିଜ ଜାଗାକୁ ଫେରି ଆସେ। ଏଇଠାରେ କିଛି ସମୟ ରହିଲା ପରେ ମୋର ଜଣେ ବୋଟ ଚଲାଉଥିବା ଭାଇଙ୍କ ସହିତ ଭେଟ ହୋଇଥିଲା। ତାଙ୍କଠାରୁ ମୁଁ ଜାଣିବାକୁ ପାଇଲି ଯେ ସେମାନେ ସମୁଦ୍ର ଭିତରେ 10ରୁ 12 ଦିନ ସମୟ କାଟନ୍ତି ଏବଂ ଆସିବା ସମୟରେ ନିଜ ସାଥିରେ 2ରୁ 3 ଟନ୍ ମାଛ ନେଇ ନିଜ ଜାଗାକୁ ଫେରି ଆସନ୍ତି। କିଛି ସମୟ ଭାଇଙ୍କ ସହିତ କଥା ହେବା ପରେ ମୁଁ ଭାଇଙ୍କ ଠାରୁ ଅନୁମତି ନେଇ ଭାଇଙ୍କର ସେଇ ଚାମ୍ବର ଭିତରକୁ ପ୍ରବେଶ କରିଥିଲି। ଭାଇଙ୍କ ଚାମ୍ବର ଭିତରେ ପଶିବାର ଅନୁଭୂତି ବହୁତ ମଜାଦାର ଥିଲା। ଭାଇଙ୍କ ଠାରୁ କିଛି ନୂଆ ନୂଆ କଥା ଶୁଣିବାକୁ ମିଳୁଥିଲା ଆଉ ଭାରି ଖୁସି ଲାଗୁଥିଲା ଯେ ଆଜି ସୁଯୋଗ ମିଳିଛି ଗୋଟିଏ ନୂଆ ଜାଗାକୁ ଆସି କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ। ବହୁତ ମଜା ଲାଗୁଥିଲା, ବହୁତ ଭଲ ବି ଲାଗୁଥିଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଚାମ୍ବର ମଧ୍ୟ ଅଛି। ସେ ଭାଇ ଜଣକ ତା ଭିତରକୁ ଆପେ ଆପେ ଚାଲିଗଲେ। ତାଙ୍କୁ ଦେଖି ମୁଁ ମଧ୍ୟ ତା ଭିତରକୁ ପଶିବା ପାଇଁ ବାହାରିଲି। ମନରେ ଟିକେ ଟିକେ ଡର ରହିଥାଏ, କିନ୍ତୁ ଭାରି ଉତ୍କଣ୍ଠା ବି ଲାଗି ରହିଥାଏ। ଯାହା ହଉ, ଗୋଟେ ନୂଆ ଜାଗା ଦେଖିବାକୁ ମିଳୁଛି। ଆପଣମାନେ ଦେଖନ୍ତୁ, ସେ ଭିତରଟା ଟିକେ ଅନ୍ଧାରିଆ ରହିଛି ଆଉ କେତେ ଜିନିଷ ସବୁ ରହିଛି। ସେଇ ଜାଗାରେ ସେ ଷ୍ଟେରିଂର ତଳ ଭାଗଟି ରହିଛି ଆଉ ସେଠାରେ ସେମାନେ ତେଲ ପକାନ୍ତି ବୋଲି ମଧ୍ୟ କୁହନ୍ତି। ସେଇ ସବୁ ଜିନିଷକୁ ଦେଖି ଦେଖି ମୁଁ ବହୁତ ଶୀଘ୍ର ଉପରକୁ ପଳେଇ ଆସିଲି। ଯାହା ହଉ, ମନରେ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା ଆଉ ଭାରି ଖୁସି ବି ଲାଗିଲା। ଯାହା ହଉ, ଏତେ ସୁନ୍ଦର ଜାଗାଟିଏ ଆଜି ବୁଲିବାର ସୁଯୋଗ ମିଳିଲା। ଆପଣମାନେ ଦେଖନ୍ତୁ, ମୋ ସହିତ ଭାଇ ମଧ୍ୟ ବାହାରକୁ ଚାଲି ଆସିଲେ। ତ ଏଇଠାରୁ ଏଇଭଳି କିଛି ଅନୁଭୂତି ସାଉଁଟି ସାରିବା ପରେ ମୁଁ ବାହାରିଥିଲି ପୁଣି ଆଉ ଗୋଟିଏ ଜାଗାକୁ।
ବାଟରେ ଯିବା ସମୟରେ ମୋର ନଜର ଆସିଥିଲା ଏଇଭଳି ଛୋଟ ଛୋଟ ଟାଙ୍କି ଗୁଡ଼ିକ। ଏଇ ଟାଙ୍କିରୁ ସେଇ ବୋଟ୍ ମାନେ ନିଜ ବୋଟ୍ରେ ତେଲ ପକାଇ ଆଗକୁ ଯାଆନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, ଏଇ ଜାଗାରେ ସେମାନେ ମାଛ ଧରି ଆଣି ଏଇ ଜାଗାରେ ଖଲାସ କରନ୍ତି। ଏଇ ଜାଗାରେ ସବୁଦିନ ପ୍ରଚୁର ମାତ୍ରାରେ ମାଛ ଗଦା ହେବାକୁ ଦେଖିବାକୁ ମିଳିଥାଏ। ତ ସାଙ୍ଗମାନେ, ଏଇଠାରୁ ଏକ ସୁନ୍ଦର ଅନୁଭୂତି ନେଇ ମୁଁ ଯେତେବେଳେ ଆଗକୁ ବାହାରିଥିଲି, ମୋ ନଜର ପଡ଼ିଥିଲା ଏକ ପଥର ସିମେଣ୍ଟରେ ତିଆରି ଏକ ବିଶାଳକାୟ କଇଁଚ ଉପରେ। ଏଇଠାରୁ ଏଭଳି ଏକ ସୁନ୍ଦର ଦୃଶ୍ୟକୁ ଦେଖି ମୁଁ ଆଗକୁ ଯେତେବେଳେ ମୁଁ ଆଗକୁ ଚାଲିଥିଲି, ସେତେବେଳେ ମୋର ନଜରକୁ ଆସିଥିଲା ପଥରରେ ତିଆରି ଏକ ଜଳପରି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏହି ଯେଉଁ ରାସ୍ତାଟି ପଡ଼ିଛି, ଏହି ରାସ୍ତାଟି ପଡ଼ିଛି ପାରାଦୀପର ପଥର ବନ୍ଧର ରାସ୍ତାକୁ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କେତେ ବଢ଼ିଆ ରାସ୍ତାଟି ହେଇଛି ଆଉ କେତେ ସୁନ୍ଦର ଜାଗାଟି ହୋଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଜାଗାଟି ହେଉଛି ଜବାହର ଅତିଥି ଭବନ। ତ ଏଇ ବାଟ ଦେଇ ମୁଁ ଯେତେବେଳେ ଆଗକୁ ଯାଇଥିଲି, ସେତେବେଳେ ଯାଇ ପହଞ୍ଚି ଯାଇଥିଲି ପାରାଦୀପର ପଥର ବନ୍ଧଟାରେ। ହଁ ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରୁଥିବା ଜାଗାଟି ହେଉଛି ପାରାଦୀପର ପଥର ବନ୍ଧ। ଧୀରେ ଧୀରେ ଏଇଠାରେ ଗହଳି ବଢ଼ିବାକୁ ଲାଗିଥିଲା ଆଉ ଅନେକ ଷ୍ଟଲ୍ ମଧ୍ୟ ଏଠାରେ ପଡ଼ିଥିଲା। ପାଖରେ ଏଇଭଳି ଏକ ବଢ଼ିଆ ପାର୍କଟିଏ ରହିଥିଲା। ହୁଏତ କିଛି କାମ ଚାଲିଥିଲା, ସେଥିପାଇଁ ହୁଏତ ବନ୍ଦ ରହିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଏଇ ପାର୍କଟି। ଏଇ ପାର୍କଟିକୁ ଦେଖି ସାରିଲା ପରେ ମୁଁ ଯେତେବେଳେ ଆଗକୁ ଯାଇଥିଲି, ସେତେବେଳେ ମୋ ନଜରକୁ ଆସିଥିଲା ପାରାଦୀପର ସେଇ ସୁନ୍ଦର ପଥର। ତ ସାଙ୍ଗମାନେ, ଆପଣ ଅନୁଭବ କରନ୍ତୁ, ଏକ ପାର୍ଶ୍ୱରେ ସୁନ୍ଦର ଜଙ୍ଗଲ, ଅନ୍ୟ ପାର୍ଶ୍ୱରେ ନୀଳ ଆକାଶ, ନୀଳ ଆକାଶ ତଳେ ନୀଳ ଜଳରାଶି, ତା ସହିତ ବଡ଼ ବଡ଼ ପଥରମାଳ। ଆପଣମାନେ କେବେ ଏ ସୁନ୍ଦରକୁ ମନ ଖୋଲି ଉପଭୋଗ କରିଛନ୍ତି କି? ତ ଥରେ ଏଇ ସମୁଦ୍ରର, ଏଇ ପାରାଦୀପ ପଥର ବନ୍ଧରେ ଥିବା ସମୁଦ୍ର ଜୁଆରକୁ ଅନୁଭବ କରନ୍ତୁ। ତ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ଏ ଭ୍ୟୁଟାକୁ ଦେଖେଇ ଦେଉଛି, ଆପଣମାନେ ମନ ଖୋଲି ଟିକେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଇଏ ଥିଲା ପାରାଦୀପରେ ମାଛ ଧରା ବନ୍ଦର ଦେଖିବା ସହିତ ପାରାଦୀପର ପଥର ବନ୍ଧ ଦେଖିବାର କଥା। ତ ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ପାରାଦୀପର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ଆପଣ ସମସ୍ତଙ୍କୁ।